ନଥିଲା। ତମ ମାନେ ମତେ କାଇଣ୍ଡ ଅଫ୍ କୁହନ୍ତି ଟମ୍ ବୟ। ଆକ୍ଚୁଆଲି ମୁଁ ସେମିତି ନୁହଁ। ଭିତରେ ମତେ ଦିନେ ସିକୁନି ଭାଇନା ଫୋନ୍ କଲେ। କହିଲେ, ଏମିତି ଗୀତଟେ ଅଛି, ମୁଁ ଆର୍ଟିଷ୍ଟ ନାଁ ନଉନି, ତାଙ୍କ ପାଇଁ ଆମେ କରିଥିଲୁ, ସିଏ ମନା କରୁଛନ୍ତି ଏ ଗୀତ ପାଇଁ, ତମେ କରିବ କି? ମୁଁ କହିଲି, ସନ୍ ମ୍ୟୁଜିକ୍ ଗୀତ, ଅଭିଜିତ ମଜୁମଦାର ଗାଇଛନ୍ତି, ସିକୁନି ଭାଇନା ଡାଇରେକ୍ସନ ଦେବେ ଆଉ ଦୂରଦର୍ଶନରେ ବାଜିବ।
ମନା କିଏ କଲା?
ମନା କାହିଁ ମୁଁ କରିବି? ସେଇ କାମଟା ହିଁ ମୋର ଭବିଷ୍ୟତ ଗଢ଼ିଛି।
ଆଜ୍ଞା ଆଜ୍ଞା
ସେଇ କାମରୁ ଡେଜି କିଏ ମତେ ରେକଗ୍ନାଇଜ କରାହେଇଛି ଆଉ ମୁଁ ସବୁଠୁ ବେଷ୍ଟ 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 କାମ କରିଛି। ବାଦାମବାଡ଼ି ଟ୍ରାଫିକରେ ଯେତେବେଳେ ଥାଏ, ସେତେବେଳେ ମତେ ବହୁତ ଜଣ କହିଛନ୍ତି, ଦେଖ ଦେଖ ଆଣ୍ଟି ଯାଉଛନ୍ତି। କାରଣ ସେତେବେଳେ ଆମର ଏଇ ମାସ୍କ, କପଡ଼ା ଘୋଡେଇବା ନଥିଲା, ହେଲମେଟ ନଥିଲା। ତ ହେଲମେଟ କେତେବେଳେ କେମିତି ପିନ୍ଧେ ପଛେ, କିନ୍ତୁ ଲୋକ ଚିହ୍ନି ଦିଅନ୍ତି। ବର୍ତ୍ତମାନ ଲାଇଫ ସେଇ ସିରିଏଲ, ଆଲବମ, ସିନେମା, ନୂଆ ନୂଆ ଷ୍ଟ୍ରଗଲ କରିବାକୁ ପଡୁଥିଲା, ଏବେ ଚୁଜ୍ କରିବାକୁ ପଡୁଛି। ସେଥିପାଇଁ ମୁଁ ଟିକେ ଭାବିଲି କି ମୁଁ କବାଟ ଦେଇ ନାଚେ, ମୁଁ ନିଜେ କନଫିଡେଣ୍ଟ ଲେଭେଲ ଆସୁ, ଦେନ୍ ମୁଁ କହିବି ମୁଁ ଡାନ୍ସ ଶିଖୁଛି। ଆଉ ସେଇଠୁ ଯାତ୍ରାଟା ଷ୍ଟାର୍ଟ ହେଇଛି। ଆଉ 100% ମାନେ ମୋ ସ୍ୱପ୍ନଠୁ ମତେ ଅଧିକା ମିଳିଛି।
ସ୍ୱପ୍ନଠୁ ଅଧିକ।
ଅଧିକା ମିଳିଛି। ମୁଁ ତ ସେତେବେଳେ ବହୁତ ସାନ ଥିଲି, ବଟ୍ ମୁଁ ଏବେ ବୁଝିପାରୁଛି କି ମୋ ମା ବହୁତ କଷ୍ଟ କରିଛନ୍ତି, ଯୋଉ କଷ୍ଟ ପାଇଁ ଆଜି ମୁଁ ଏଇଠି। ଆଉ ବାପା କ'ଣ ମୁଁ ବୁଝିନି। ମୁଁ 5 ବର୍ଷର ହେଇଥିଲି କି 6 ବର୍ଷର, ବାପା ଚାଲି ଯାଇଛନ୍ତି। ରେଲୱେର ଯୋଉ ଡବା ଆଉ ଇଞ୍ଜିନ ଥାଏ ନା, ସିଏ ଯଦି ଇଞ୍ଜିନ ହୁଏ, ମୁଁ ତା ଡବା।
ବଡ଼ ଭଉଣୀ।
ବଡ଼ ଭଉଣୀର। କିନ୍ତୁ ମଝିଆ ଭଉଣୀର ମାନେ ମୋ ସାଙ୍ଗରେ ପଡେ, ବଟ୍ ମୁଁ ଯେହେତୁ ମୋ ବଡ଼ ଭଉଣୀ ମତେ ଭଲ ଲାଗେ, ମୋ ବଡ଼ ଭଉଣୀ ମତେ ଶିଖେଇଦବ ତାକୁ ଚିଡ଼ା, ମୁଁ ଚିଡ଼େଇ ଦେବି। ଆଉ ସେ ବହୁତ ମୋଟା ସୋଟା ସେତେବେଳେ ଥିଲା। ବିଶ୍ୱାସ କରିବ, ମୋ ବଡ଼ ଭଉଣୀ କଥାରେ ପଡ଼ି ମୁଁ ତା କମେଣ୍ଟଟା ମାରିଦେବି, ସେ ଯୋଉ ମାଡ଼ଟା ପଡ଼ିବ ମତେ, 3 ଦିନ ମୁଁ ବେଡ୍। ନାଇଁ, ମୁଁ ପ୍ରଥମେ ଷ୍ଟେଜ ଶୋ କରିଥିଲି। ବବି ଇସଲାମଙ୍କ ପାଖରେ ନାଚ ଶିଖୁଥିଲି। ତାଙ୍କୁ ପ୍ରତି ମାସରେ ଦରମା ଦିଆ ହେଉଥିଲା, ମୁଁ ନାଚ ଶିଖୁଥିଲି। ସିଏ ମୋତେ ପ୍ରୋଗ୍ରାମ କରିବାକୁ ନେଇକିରି ଯାଇଥିଲେ ଆଉ ମୋତେ ଷ୍ଟେଜରେ 300 ଟଙ୍କା ଦେଇଥିଲେ। ଏମିତି କରିକିରି ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛି ମୁଁ। 300, 300ରୁ 500, 500ରୁ ମୁଁ ତାଙ୍କର ଡାନ୍ସ ଧମାଲ କରୁଥିଲି, ମୋତେ 3500 ପର ଡେ ଦେଇଥିଲେ। କିନ୍ତୁ ମୋ ବଡ଼ ଭଉଣୀ କହିଲେ, ଆମେ ମାଟ୍ରିମନିରେ ପକେଇଦେବା। ତ ପକେଇଦେଲେ। ପକେଇଲା ପରେ ବାହାଘର ପ୍ରସ୍ତାବ ପଡ଼ିଲା। ଯିଏ ଆସିଲେ ପଚାରନ୍ତି, ଦରମା କେତେ ପାଉଛ, କ'ଣ? କିନ୍ତୁ ଏଇ ପିଲା ପ୍ରଥମ ଯେ ମତେ କିଛି ପଚାରି ନଥିଲେ। ଆମର ରାଜଚଟକ ପଡ଼ିଲା ଆଉ ଯେତେ ସବୁ ଅଦର ପ୍ରସ୍ତାବ ଆସିଥିଲା, ସେ ସବୁକୁ ଫୋପାଡ଼ି ଦିଆଗଲା। ଏଇଟା ରାଜଚଟକ ପଡ଼ିଲା। ଫଟୋ ଫଟୋ ଦେଖି ଲାଗିଲା ଯେ ପିଲାଟା not kind of husband kind of ମତେ ଫିଲ୍ ହେଲା।
Husband material.
ନା, ତାପରେ ଇମିଡିଏଟ କ'ଣ କଲେ ନା, ସେ ପ୍ରସ୍ତାବକୁ କ୍ୟାନସଲ କରିଦେଲେ। ଆଉ ସେ ଜିମ୍ ଗଲେ, ତାଙ୍କର ସବୁ ବଦଭ୍ୟାସ ଥିଲା, ସେ ବର୍ଷକ ଯାକ ଛାଡ଼ିଲେ।
ଆପଣ କ୍ୟାନସଲ କରିଦେଲେ?
ମୁଁ କ୍ୟାନସଲ କରିଦେଲି। ଠିକ, ମୁଁ କରିକିରି ଗୋଟେ ଆଣ୍ଟାଗନିଷ୍ଟ, ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଉ ବହୁତ ଚେଷ୍ଟା ବି କରୁଥିଲି ମୋତେ ସିରିଏଲରେ ଆଣ୍ଟାଗନିଷ୍ଟ ମିଳୁ। ବଢ଼ିଆ ବଢ଼ିଆ ଆର୍ଟିଷ୍ଟ, ସିନ୍ ଏକ୍ସିଲେଣ୍ଟ ମୁଁ କରିଚାଲିଛି। ସମୟ ତା ଭିତରେ ମୁଁ ପ୍ରେଗନେଣ୍ଟ।
ଓ ଶିଟ୍!
7 ମାସ, 7.5 ମାସ ଯାଏ ମୁଁ ସୁଟିଂ କଲି। ଗୋଟେ ଦିନ ମିହିର ମୋତେ କହିଲେ, ତୁ ଆଉ କରନା, ତୁ ଘରକୁ ଯା। ତୁ ଆକ୍ଟିଂକୁ ଭଲ ପାଏ। ମୁଁ ଚାହୁଁଥିଲି ମୁଁ ସେଇଠୁ ହସ୍ପିଟାଲ ଯାଏ, ସେଇଠି ବି ପିଲା ଜନ୍ମ କରେ, ସେଇଠିକୁ ପଳେଇ ଆସେ। ସବୁଠୁ ସୁଖ ପିରିୟଡ଼ ଥିଲା ମୋର ପୁଅ ଯେବେ ଜନ୍ମ ହେଇଥିଲା। ଦୁଃଖ ପିରିୟଡ଼ ଥିଲା ମୋ ମା ଆଇସିୟୁରେ ଥିଲେ ଆଉ ମୁଁ ଦାଦାଗିରିର ୱିନର ଥିଲି। ମୋତେ ଟ୍ରଫି ଦେଲେ, ମୁଁ ଭୋ ଭୋ କାନ୍ଦିଥିଲି।
ଆଜି ଯାହାଙ୍କ ପାଖେ ବସିଛି, ତାଙ୍କର ପରିଚୟ ଦବା ପାଇଁ ମୁଁ ବୋଧେ ଯୋଗ୍ୟ ନୁହେଁ, କାହିଁକି ନା ଆଲବମ୍ କୁହନ୍ତୁ, ସିରିଏଲ କୁହନ୍ତୁ, ଯୋଉଠି ବି ଦେଖିବେ ତାଙ୍କ ଅଭିନୟ ସବୁଆଡ଼େ ଛାଇ ହେଇଯାଏ। ଆଉ କମେଡି କୁହନ୍ତୁ କିମ୍ବା ନେଗେଟିଭ ରୋଲ କୁହନ୍ତୁ, ଲୋକମାନେ ଅନେକ ଭଲ ପାଇବା ତାଙ୍କୁ ଦେଇଛନ୍ତି। ଡେଜିନାରୁ ଡେଜି ଅପା ହବାର ଯୋଉ ଯାତ୍ରାଟି ତାଙ୍କ ପାଇଁ କେମିତି ଥିଲା, ତାଙ୍କ ସହିତ ଆଜି ଆମେ କଥା ହେବା। ବହୁତ ଅନେକ ଦିନ ହେଇଗଲାଣି ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଇଣ୍ଟରଭ୍ୟୁ ନେବା ପାଇଁ, because ଆପଣ ତ ଜାଣି ହିଁ ଥିବେ, ତାଙ୍କର ପ୍ରତିଟି ଗୀତ ଆମେ ଛୁଆବେଳୁ ଶୁଣି ଆସିଛୁ ଆଉ ଏବେ ବି ବୋଧ ହୁଏ କୋଉଠି ନା କୋଉଠି କୋଉ ବାହାଘରରେ ତ ନିହାତି ବାଜୁଛି। ବଟ୍ ବୋଧ ହୁଏ ଆଜିକା ଜେନେରେସନର ପିଲା ଜାଣି ହିଁ ନଥିବେ, ଯୋଉ ଗୀତଟା ଆପଣ ଏବେ ନାଚୁଛନ୍ତି ତାର ଚରିତ୍ରରେ ଥିବା ଆଣ୍ଟିଟି ହଉଛନ୍ତି ଡେଜି ଅପା। ମୋ ପାଖରେ ଡେଜି ଅପା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା। ଅପା, ନମସ୍କାର।
ନମସ୍କାର।
ଭଲ ଅଛନ୍ତି ଅପା?
ଭଲ ଅଛି।
ଅପା, ଆପଣଙ୍କ ସିରିଏଲ ହଉ, ଆଲବମ ହଉ କିମ୍ବା କମେଡି ହେଇଯାଉ, ଏତେ ଦେଖିଛୁ ଯେ ଆମେ, ଆପଣ କୁହନ୍ତୁନି। ବର୍ତ୍ତମାନ ଲାଇଫ କେମିତି ଚାଲିଛି ଅପା?
ବର୍ତ୍ତମାନ ଲାଇଫ ସେଇ ସିରିଏଲ, ଆଲବମ, ସିନେମା। ନୂଆ ନୂଆ ଷ୍ଟ୍ରଗଲ କରିବାକୁ ପଡୁଥିଲା, ଏବେ ଚୁଜ୍ କରିବାକୁ ପଡୁଛି, କରିବ ନ କରିବ ଡିସିସନ ନେବାକୁ ପଡୁଛି। ଆଗ ଅପେକ୍ଷା ଏଇଟା ବେଟର ଅଛି।
ଆଚ୍ଛା ଅପା, ଆପଣ ଦିନେ କହିଥିଲେ କି ମୁଁ କବାଟ ଦେଇକି ଲୁଚି ଲୁଚି ଡ୍ୟାନ୍ସ କରୁଥିଲି। ତାପରେ ଆସିଲେ ଆପଣ ଏଠିକି, ଏଠି ବି ବହୁତ ଭଲ ପାଇବା ଆପଣଙ୍କୁ ମିଳିଲା। ସେ ଯୋଉ କବାଟ ଦେଇ ଡ୍ୟାନ୍ସ କରୁଥିଲେ, ଆପଣ ଭାବିଥିଲେ କେବେ ଯେ ଏତେ ଲୋକ ଭଲ ପାଇବା ଦେଇଦେବେ?
ଆଜି ତ ମୁଁ ତମକୁ ଫାର୍ଷ୍ଟ ଇଣ୍ଟରଭ୍ୟୁ ଦଉଛି, ତାମାନେ ତମେ ମୋର ବହୁତ ଗୁଡେ ଇଣ୍ଟରଭ୍ୟୁ ଦେଖିଛ। ୟେସ୍, ମୁଁ ଯେହେତୁ ଗାଁରୁ ଆସିଛି, ମୋର ଘର କେନ୍ଦ୍ରାପଡ଼ା ମାର୍ଶାଘାଇର ବଡ଼ପାଳଗୁଡ଼ା। ତ ସେଇଠି କ'ଣ ନା, ସେ ଟାଇମରେ ଯଦି ଆମେ 2002-3 ବେଳକୁ ଚାଲିଯିବା, ସେତେବେଳେ ସେମିତି କିଛି ସଂସ୍ଥା ନଥିଲା, ନାଚ ଶିଖିବା, ଗୀତ ଶିଖିବା ସେମିତି କିଛି ନଥିଲା। ଆଉ ଯାହା ବି ଥିଲା ଦୂରରେ ଥିଲା, ସେ କ୍ୟାପାବିଲିଟି ନଥିଲା ଯାଇ ଶିଖିବାଟା। ତ ମୁଁ ବି ବହୁତ ଲେଟ୍ରେ ଫିଲ୍ କଲି ଯେ ମୁଁ ଗୋଟେ କ'ଣ ନାଚୁଛି। ଆଉ ସେତେବେଳେ ଲାଜ ମାଡୁଥିଲା ଲୋକଙ୍କ ଆଗରେ ନାଚିବା ପାଇଁ। ସେଥିପାଇଁ ମୁଁ ଟିକେ ଭାବିଲି କି ମୁଁ କବାଟ ଦେଇ ନାଚେ, ମୁଁ ନିଜେ କନଫିଡେଣ୍ଟ ଲେଭେଲ ଆସୁ, ଦେନ୍ ମୁଁ କହିବି ମୁଁ ଡାନ୍ସ ଶିଖୁଛି। ଆଉ ସେଇଠୁ ଏଇ ଯାତ୍ରାଟା ଷ୍ଟାର୍ଟ ହେଇଛି ଆଉ।
ମାନେ ସେତେବେଳେ ଲାଜ ଲାଗୁଥିଲା ନାଇଁ କି?
ହଁ, ଲାଜ ଲାଗୁଥିଲା, କାହିଁକି ନା ଯେତେବେଳେ ତମେ ଟ୍ରେଣ୍ଡ ନାହଁ ଆଉ ଡାନ୍ସଟା କରିବ, ଯଦି ମୋର ପୁରୁଣା ପୁରୁଣା ନାଚ ଦେଖିବ, ସବୁ ଗୁଡା ମୁଦ୍ରା ଥାଏ। ତ ମୁଁ ଯେହେତୁ ଶିଖିନି, ମୋର ସବୁ ଏମିତି ଏମିତି ଥିଲା। ବଟ୍ ଚେଷ୍ଟା ଆଉ ଇଚ୍ଛା ଥିଲେ ଶିକ୍ଷା ଆପେ ଆପେ ହେଇଯାଏ ଆଉ ରାସ୍ତା ବି ଆପେ ଆପେ ଫିଟିଯାଏ।
ଅପା, ତାପରେ କଣ କେମିତି ଅପା ଆପଣ ଆସିଲେ? ମାନେ ଯଦି ଆମେ ଏବେ ତ ଆପଣ ଆଗ ଅପେକ୍ଷା ଆହୁରି ସୁନ୍ଦର ଦେଖାଯାଉଛନ୍ତି।
Thank you.
କିନ୍ତୁ ଯେତେବେଳେ ନୂଆ ନୂଆ ଯେତେବେଳେ ଆସିଲେ, ସେତେବେଳେ ଅପା କେବେ ଲୁକ୍ ପାଇଁ ଆପଣ ରିଜେକ୍ସନ ଟେ ହେଇଛନ୍ତି ଯେ କିଛି ବି ଗୋଟେ ଆପଣଙ୍କୁ ଶୁଣିବାକୁ ମିଳିଥିବ?
ମୁଁ ସେମିତି କିଛି ଭଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିନି। ମୋ ବଡ ଭଉଣୀ ଆସି ରହୁଥିଲା କଟକରେ। ତ ସେ ଯେତେବେଳେ ଦେଖିଲା କି ଏଇଠି କିଛି ମାନେ ଆ ଭିତରେ ଏମିତି କିଛି କଳା ଅଛି, ସେ ନେଇ ଆସିଥିଲା। ଆଉ ସେତେବେଳେ ପାର୍ଲର ଯିବା ପାଇଁ ସେତେ କିଛି ପଇସା ନଥିଲା। ଘର ଭଡା ଦବା, ଖାଇବା, ସେଇଟା ବି ବଡ ଭଉଣୀର ରେସ୍ପନ୍ସିବିଲିଟି ଥିଲା। ତ ମୋର ଆସୁ ଆସୁ ତ ରୋଜଗାର ନଥିଲା। ଗୋଟିଏ ମାତ୍ର ଚ୍ୟାନେଲ ଥିଲା ଦୂରଦର୍ଶନ, ଆଉ ETV ହେଇଥିଲା, କିନ୍ତୁ ସେତେବେଳେ ବଡ ବଡ ଆର୍ଟିଷ୍ଟ କାମ କରୁଥିଲେ। ତ ଆମ ପାଇଁ ସେତେ କିଛି ସୋର୍ସ ନଥିଲା। ଆଉ ଲୁକ୍, କଷ୍ଟ୍ୟୁମ୍, ବେସିକାଲି ହେଲା ପରିଚୟ। ତୁମର ଯଦି ପରିଚୟ ନାହିଁ, ତୁମେ ଏ ଲାଇନରେ ବେଶୀ କିଛି କାମ ପାଇବନି।
ବ୍ୟାକଗ୍ରାଉଣ୍ଡ ସେତିକି ଫିଲ୍ମି ବ୍ୟାକଗ୍ରାଉଣ୍ଡ ହେଇଥିବା
ଫିଲ୍ମି ବ୍ୟାକଗ୍ରାଉଣ୍ଡ ହେଇଥିବା ଦରକାର। ଯଦି ମୁଁ ସେତିକି ସୁନ୍ଦର ହେଇଥାନ୍ତି ତ ମୁଁ ହିରୋଇନ ହେଇପାରିଥାନ୍ତି। ମୁଁ ସାଇଡ ହିରୋଇନ କାହିଁକି?
ନାଇଁ, କିଏ କହିଲା? ଆପଣ ବହୁତ ସୁନ୍ଦର।
ଓ, thank you, but ଗୋଟେ ସିନେମାର ହିରୋଇନ ଭଳିଆ ମୋର ଲୁକ୍ ନଥିଲା।
କଣ?
ମୁଁ ଯେମିତି ମାନେ ପରିବେଶରୁ ଆସିଥିଲି, ମତେ କି ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଯୋଉ ମାହୋଲ ସବୁ ଦେଖିଥିଲି, ମତେ ଫିଲ୍ ହଉନଥିଲା ମୁଁ ହିରୋଇନ ହେଇପାରିବି। ବଟ୍ ମୁଁ ଏତିକି ଜାଣିଥିଲି କି ମୁଁ ଗୋଟେ ଭଲ ଅଭିନେତ୍ରୀଟେ ହେବି। ସେ ଚେଷ୍ଟା ଆଉ ସେଇ ଇଚ୍ଛାରେ ଆସିଥିଲି, ଆଉ ସେଇଟା ବି ମୋର ପୂର୍ଣ୍ଣ ହେଇଛି, ଆଉ ତାଠୁ ଯଥେଷ୍ଟ ଅଧିକା ମତେ ମିଳିଛି।
ଆପଣ ସାଟିସ୍ଫାଇଡ?
100%। ମାନେ ମୋ ସ୍ୱପ୍ନଠୁ ମତେ ଅଧିକା ମିଳିଛି।
ସ୍ୱପ୍ନଠୁ ଅଧିକ।
ଅଧିକା ମିଳିଛି।
ଅପା, ଆପଣ ତିନୋଟି ଝିଅ, ଆପଣ ହେଲେ ସାନ। ଯୋଉ
ସୀମା ପୁରା ଆମର ବ୍ୟାକଗ୍ରାଉଣ୍ଡ।
ଆପଣ ହେଲେ ସାନ, ଘରେ ତିନିଟା ଝିଅ ହେଲେ କୋଉ ଭଳିଆ ଟେନସନ ସେଟା ମୁଁ ବି ଜାଣିଛି, କାହିଁକି ନା ମୁଁ ବି ତିନି ଭଉଣୀ, ମୁଁ ବି ହଉଛି ସାନ।
ସାନ।
ଆଜ୍ଞା, ତ ଯୋଉ ଘରେ ବାବା ବି ଆପଣଙ୍କର ନାହାନ୍ତି, ତ ଘର ବାପା କେମିତି ବାପା ଚଳୁଥିଲା? ସେତେବେଳର ଯୋଉ କଷ୍ଟଟା ଆପଣ ବାବା କାହାକୁ ସେୟାର କରୁଛନ୍ତି ଯେ ମା?
ନାଇଁ, ମୁଁ କେବେ କରିନି।
ମା କେମିତି ବାବା ଚଳଉଥିଲେ?
ମୁଁ ତ ସେତେବେଳେ ବହୁତ ସାନ ଥିଲି, ବଟ୍ ମୁଁ ଏବେ ବୁଝିପାରୁଛି କି ମୋ ମା ବହୁତ କଷ୍ଟ କରିଛନ୍ତି, ଯୋଉ କଷ୍ଟ ପାଇଁ ଆଜି ମୁଁ ଏଇଠି। ଆଉ ମୁଁ ପ୍ରତି ମିନିଟରେ ଭାବେ, ପ୍ରତି କ୍ଷେତ୍ରରେ ଭାବେ, ମୁଁ ଏମିତି କିଛି ନ କରେ ଯୋଉଥିରେ ମୋ ମା ଯେତିକି କଷ୍ଟ କରିଛି ତାର ସମ୍ମାନ କୋଉଠି ହାନି ହଉ। ଯୋଉଥିପାଇଁ କି ମୁଁ ଗୋଟେ ପାଦ ଚାଲିଲା ବେଳେ ବି ପ୍ରତି ମିନିଟରେ ଚିନ୍ତା କରେ ଯେ ମୋ ପରିବାରର ସମ୍ମାନ କୋଉଠି ନ ଯାଉ। ଆଉ ମୁଁ ଚେଷ୍ଟା କରେ ସବୁବେଳେ ଠିକ କଥା କହିବି, ଠିକ ବାଟରେ ଯିବି। ଯୋଉଠି ଭୁଲ ଲାଗେ, ଯଦି ମୁଁ ସେ ରାସ୍ତାରେ ଚାଲି ଚାଲି ଯାଉଛି, ମୁଁ ରିଟର୍ନ ଫେରିବି ଆସିଛି, ସତ କଥା। ଆଉ ବାପା କଣ ମୁଁ ବୁଝିନି। ମୁଁ 5 ବର୍ଷର ହେଇଥିଲି କି 6 ବର୍ଷର, ବାପା ଚାଲି ଯାଇଛନ୍ତି। ମୁଁ ସବୁ କିଛି ଦେଖିଛି ମୋ ମା କରିଛନ୍ତି ସବୁ କିଛି। ଆଉ ଆମକୁ ବଢେଇବାଠୁ କୁଢେଇବାଠୁ, ମାନେ ମୁଁ ଏମିତି ଶୁଣିଛି କି ମୋ ବାପା ଯୋଉଠି ଚାକିରି କରିଥିଲେ, ସେ ପଇସା ଆମ ପାଖକୁ ପହଞ୍ଚି ପାରୁନଥିଲା, ବେଆରିସି ଫଣ୍ଡକୁ ଚାଲି ଯାଉଥିଲା। ମୋ ମା ଆମକୁ କଷ୍ଟ କରି ମଣିଷ କରିଛନ୍ତି। ଆଉ ସେ ଯେତେବେଳେ ପଇସା ଆସିଛି, ମୋ ମା ତାକୁ ଏମିତି ଏମିତି ବାବଦରେ ରଖିଛନ୍ତି, ଯୋଉଟାକି ଆମେ ସେ ରିଟର୍ଣ୍ଣଟା ଏବେ ପାଉଛୁ। ମାନେ ମତେ ଆଜି ଫିଲ୍ ହଉନି କି ମୁଁ ଗୋଟେ ପୋର ଫ୍ୟାମିଲିରୁ ଆସିଛି। ମତେ ଆଜି ଫିଲ୍ ହଉଛି ମୋ ମା ଆମକୁ କଷ୍ଟରେ ଆଡଜଷ୍ଟରେ ବଢେଇଥିଲେ ବୋଲି ଆଜି କିଛି ବି ପରିସ୍ଥିତି ଆସୁ, ମୁଁ ଆଳୁ ଭାତ ଖାଇବି, ଘରେ ଚଳିଯିବି।
ସେ ସିଚୁଏସନ ବା ଆପଣ କେବେ ତିନି ଭଉଣୀ ବସିକି
ମୁଁ ବହୁତ ସାନ ଥିଲି। ମୁଁ ଟିକେ ବଡ ହେଲା ବେଳକୁ ଅଲମୋଷ୍ଟ ଓକେ ହେଇଯାଇଥିଲା, କାହିଁକି ନା ବାପାଙ୍କ ପରେ ସବୁ ପଇସା ଆମକୁ ମିଳିଯାଇଥିଲା। ଆମର ଇଭିନ୍ 99 ବାତ୍ୟା ବେଳେ ଆମର କୋଠା ଘର ବି ହେଇଯାଇଥିଲା, ଖାଇବା ବି ଅଲମୋଷ୍ଟ ଓକେ ଥିଲା। ବଟ୍ ମୁଁ ବହୁତ ଥର ଶୁଣିଛି ମୋ ମା ବହୁତ କଷ୍ଟ କରିଛନ୍ତି। ଯେହେତୁ ମୁଁ 5-6 ବର୍ଷର ଝିଅ, ଏତେଟା ମନେ ନାହିଁ। ବଟ୍ ଏବେ ଯେତେବେଳେ ଶୁଣେ ଆଉ ସେସବୁକୁ ଭାବେ, ଆଉ ମୁଁ ବି ଗୋଟେ ମା, ମତେ ଏବେ ବି ମାନେ ଭିତରୁ ପେନ୍ ହୁଏ କି ୟେସ୍, ଯେ ସେ ବହୁତ କଷ୍ଟ କରିଛନ୍ତି।
ଲୁହଟା ଅପା ଆପଣଙ୍କ ଆଖିରୁ ପଳେଇ ଆସିଲା ଯେ ଏଇଭଳିଆ ବୋଧହୁଏ ଅନେକ ଥର ଏକା ବସି ଅପା କଣ କାନ୍ଦନ୍ତି ଯେ ଲୋକଙ୍କୁ କମେଡିରେ ଏତେ ହସାନ୍ତି। ଅପା କଣ ଆପଣ ଘରେ ବସିକି କେବେ କାନ୍ଦନ୍ତି, ଏସବୁ କଥା ଭାବନ୍ତି? କାହିଁକି ନା ସକ୍ସେସ୍ ତ ପାଇଯାଆନ୍ତି, କିନ୍ତୁ ପଛ କଥାଟା ଆମେ ହିଁ ଜାଣିଥାନ୍ତି ଯେ କେତେ କଷ୍ଟ ଅପା ସହିବାକୁ ପଡିଛି।
ହଁ, ମୁଁ ସେମିତି କିଛି ମନେ ରଖିନି ମୁଁ କେବେ କୋଉ କଥା ପାଇଁ କଣ କାନ୍ଦିଛି, ବଟ୍ ମୁଁ ଭିତରୁ ବହୁତ ଇମୋସନାଲ।
ଏବେ ବି କଣ ମନେ ପଡେ ଅପା?
ଏବେ ମତେ କଣ ମନେ ପଡେ, ଏବେ ଭାବେ ବେଳେ ବେଳେ ଯେ ମୁଁ ଯଦି ଭଲ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, ହୁଏତ ମୁଁ ଆଜି ଆଉ ଟିକେ ବେଟର ଲାଇଫ ବଞ୍ଚି। ଯେମିତିକି ସେତେବେଳେ ମୋ ମାଙ୍କର ପରିସ୍ଥିତି ଏମିତି ଥିଲା, ସେ ଘର ଛାଡି ଆସିପାରନ୍ତିନି। ତ ବହୁତ ଜାଗାରେ ମତେ ବହୁତ କାମ ମିଳିଛି, କିନ୍ତୁ ମୁଁ ଏକୁଟିଆ ଯାଇପାରିନି ସାହସ କରି। ଏଇଟା ସବୁ ଫିଲ୍ ହେଇଛି। କିନ୍ତୁ ଏମିତି କିଛି ମୋର ପୁରୁଣା କଥା, ଦୁଃଖଦ ଜିନିଷ ମୋ ମନ ଭିତରେ ଆଜିକା ଡେଟ୍ରେ ନାହିଁ, କାହିଁକି ନା ଭଗବାନ ମତେ ଏତେ ସୁଖ ଦେଇଛନ୍ତି, ମତେ ଫାଇନାନ୍ସିଆଲି ମତେ ଓକେ କରିଛନ୍ତି, ମତେ ଗୋଟେ ଭଲ ପୁଅ ଦେଇଛନ୍ତି, ଗୋଟେ ଭଲ ପରିବାର ଦେଇଛନ୍ତି। ତ ମତେ କୋଉଠି ଆଉ ଦୁଃଖକୁ ମୁଁ ବାନ୍ଧି ରଖିବାକୁ ଚାହେଁନି। Let's go, life ଆଗକୁ ଚାଲ।
ସାନ ବୋଲି ଆପଣଙ୍କୁ ସବୁବେଳେ ଗେହ୍ଲା କରିକି ରଖାଯାଏ ନା ବହୁତ ମାଡ ମାଡ ପଡେ?
ଇଣ୍ଟରେଷ୍ଟିଂ କଥା ହେଲା, ମୋ ବଡ ଭଉଣୀର ମୁଁ ପିଲାବେଳୁ ଫ୍ୟାନ୍। ମତେ ତା ନାଁ ଇଞ୍ଜିନ, ମାନେ ସିଏ ରେଲୱେର ଯୋଉ ଡବା ଆଉ ଇଞ୍ଜିନ ଥାଏ ନା, ସିଏ ଯଦି ଇଞ୍ଜିନ ହୁଏ, ମୁଁ ତା ଡବା।
ବଡ ଭଉଣୀ?
ବଡ ଭଉଣୀର। କିନ୍ତୁ ମଝିଆ ଭଉଣୀର ମାନେ ମୋ ସାଙ୍ଗରେ ପଡେ, ବଟ୍ ମୁଁ ଯେହେତୁ ମୋ ବଡ ଭଉଣୀ ମତେ ଭଲ ଲାଗେ, ମୋ ବଡ ଭଉଣୀ ମତେ ଶିଖେଇଦବ ତାକୁ ଚିଡା, ମୁଁ ଚିଡେଇ ଦେବି। ଆଉ ସେ ବହୁତ ମୋଟା ସୋଟା ସେତେବେଳେ ଥିଲା। ବିଶ୍ୱାସ କରିବ, ମୋ ବଡ ଭଉଣୀ କଥାରେ ପଡି ମୁଁ ତା କମେଣ୍ଟଟା ମାରିଦେବି, ସେ ଯୋଉ ମାଡ଼ଟା ପଡିବ ମତେ, 3 ଦିନ ମୁଁ ବେଡ, ଆଉ ଉଠି ପାରେନି। ଉଠିଲେ ବି ମନେ ପଡିବ ଓ ଗୋଟେ ମାଡ଼ ଖାଇଛି, ବସିଲେ ବି ମନେ ପଡେ ମାଡ଼ ଖାଇ। ଯେହେତୁ ସାନ, ଯାହାର ଯାହା ସାଙ୍ଗରେ ଗଣ୍ଡଗୋଳ ହଉ, ଦୁମ ଦୁମ କରି ଆଗେ ମୋଠି ଥୁଆ ହବ ମୋର ଯଦି କିଛି ଭୁଲରେ ପାଟିରୁ ବାହାରି ଯାଇଛି। ତେଣୁ ମୁଁ ପିଲାବେଳୁ ଘରେ କିଛି ମାଗେନି ଯେ ମତେ ଏଇଟା ଦରକାର। ଯାହା ତ ବଳେ ମୋର, ଆଉ ପୁରୁଣା ସାଇକେଲ ବଳିଲେ ମୋର, ପୁରୁଣା ଡ୍ରେସ ବଳିଲେ ମୋର, ପୁରୁଣା ବହି ମିଳିଲେ ମୋର। ତ ମାଗିଆ ଯାଇ ଯାଏନି, ଆଉ ମିଳିଯାଏ ଆଉ।
ସୁଟିଂ କୁ ଯେତେବେଳେ ଆସନ୍ତି, ମାନେ ଭଉଣୀ ବି ସାଙ୍ଗରେ ଆସନ୍ତି ଅପା?
ନା, ମୋ ଭଉଣୀ ମାନେ ଏମିତି ବୁଲିବାକୁ ଯାଆନ୍ତି, ସେମାନେ କେବେ
ତ ଆପଣ ଏକା ଆସନ୍ତି?
ହଁ, ସେମାନେ କେବେ ବେଶୀ କେବେ କିଛି ଯାଇନାହାନ୍ତି।
କେନ୍ଦ୍ରାପଡାରୁ ଆସନ୍ତି ଏକା?
ନାଇଁ, କେନ୍ଦ୍ରାପଡାରୁ ତ ମୋର, ହଁ, ସେଇ ଜର୍ଣ୍ଣିଟା ଥିଲା କଣ ନା, ଯେହେତୁ ଆମର ଆଇରନ୍ ଏରିଆ ସେପଟରେ ବହୁତ, ପାରାଦୀପକୁ ଆଇରନ୍ ଯାଏ, ଟ୍ରକ୍ ଚାଲେ, ତ ବହୁତ ଜାମ୍ ଥାଏ ସିଙ୍ଗଲ ରୋଡ।
ଆଜ୍ଞା ଆଜ୍ଞା
ତ ସକାଳେ ଗୋଟେ ବସ୍ ହେଲେ ସନ୍ଧ୍ୟାରେ ଗୋଟେ ଯାଏ। ତ ମୁଁ ବେଶୀ ଗାଁରେ ରହିପାରେନି। ଏଇଠି ଘର ଭଡା ନେଇ ଆମେ ଏଇଠି ହିଁ ରହିଛୁ। ତ ଭଉଣୀ ବାହାଘର ସରିଗଲା ପରେ ମଝିଆ ଭଉଣୀ କିଛି ଦିନ ଆସି ରହିଥିଲା, ବଟ୍ ପ୍ରାୟତଃ ମୁଁ ଏକା।
ଏକା ସବୁଆଡେ ଫେସ୍ ଗୋଟେ ଝିଅ ହିସାବରେ ଅପା କଣ ସବୁ ଫେସ୍ କରିଛନ୍ତି ଆପଣ?
ସବୁ ଫେସ୍ କରିଛି। ମୁଁ କହିଲି ନା, ମୋର ମନେ ବି ନାହିଁ।
ସୁଟିଂ ରେ ଯାଉଥିବା କୌଣସି ଲୋକର ଖରାପ ନଜରକୁ ଫେସ୍ କରିଛନ୍ତି କି?
ନାଇଁ, ତମେ ଯଦି ନିଜେ ଠିକ ଅଛ ନା, ତମ ମାନେ ମତେ କାଇଣ୍ଡ ଅଫ କହନ୍ତି ଟମ୍ ବୟ। ଆକ୍ଚୁଆଲି ମୁଁ ସେମିତି ନୁହଁ, ବଟ୍ ମତେ ମାହୋଲକୁ ବନେଇ ଦିଏ ଯେ ମତେ କେହି ସାହସ ନ କରନ୍ତୁ ଗୋଟେ ପଦ କଥା କହିବା ପାଇଁ।
ସିଚୁଏସନ କୁ ଦେଖିକି ଆପଣ
ମୁଁ ଟିକେ ଲାଉଡଲି କଥା ହୁଏ। ଯଦି କିଏ ମତେ କଣ କହିବା ପାଇଁ ଚେଷ୍ଟା କରେ, ଭାବନ୍ତି ଇଭିନ୍ if ଏଇ ପ୍ରଫେସନରେ ମତେ କିଏ ପ୍ରପୋଜ ବି କରିନାହାନ୍ତି, because ସେମାନେ ଭାବନ୍ତି ଯେ ଇଏ ଗୋଟେ ଘରୋଇ ଝିଅ ନୁହଁ।
ଆଉ
ନା, ମତେ ଏ ଲାଇନରେ କେବେ ପ୍ରେମ ହେଇନି। କି ମତେ କେହି ଆସି କହିନାହାନ୍ତି ଆମେ ତମ ପାଇଁ ପାଗଳ, ଆମେ ତମକୁ ବାହା ହବାକୁ ଚାହୁଁଛୁ, ସେମିତି ବି ହେଇନି। କାରଣ ମତେ ଲାଗେ ମୁଁ କାଇଣ୍ଡ ଅଫ ବୟ, ବଟ୍ ଏଥିପାଇଁ କେବଳ ଯେମିତି ତୁମେ ମତେ ଗୋଟେ ବଢିଆ କୋଶ୍ଚିନ୍ କଲ, ଏ ଲାଇନ କେମିତି କଣ, ନିଜକୁ ସେମିତି ବନାଅ ଯେମିତିକି ସାମ୍ନା ଲୋକ ତମ ସହିତ କଥା ହେଲା ବେଳେ ଭାବିବ କି ନା ଇଏ ଦୁର୍ବଳା ନୁହଁ, ଇଏ ଫୁଲ ସବଳା।
କେମିତି କଥା ହେବେ। ଆଚ୍ଛା ଅପା, ଏଇ ସବୁ ଜର୍ଣ୍ଣି କଥା ମତେ ଆକ୍ଚୁଆଲି ଜାଣିବାର ବହୁତ ଇଚ୍ଛା ଥାଏ, କାହିଁକି ନା ଗୋଟେ ଆକ୍ଟ୍ରେସକୁ ଆମେ ଟିଭିରେ ଦେଖନ୍ତି ଆଉ ବହୁତ ସୁନ୍ଦର ସୁଶୀଳ, ଆଉ ଯେତେବେଳେ ଦେଖନ୍ତି ହସିକି ଦେଖନ୍ତି, କିନ୍ତୁ ସେ ଯୋଉ ଘରକୁ ଗଲା ପରେ ଯୋଉ ଟେନସନଟା ଥାଏ, ସେ ଟେନସନଟା ସେ କାହା ସହିତ ବାଣ୍ଟେ? ଆପଣ ଅପା ବାହାଘରଟା
ମୁଁ ଘରକୁ ଆସିଲା ପରେ ମୁଁ ଟୋଟାଲ କାମବାଲି ବାଇ। ମୋ ଘର ଆପଣ ଦେଖିପାରୁଥିବେ। ମୁଁ କାମବାଲି ଦିଟା ରଖିଥିଲି। ମୋ ପୁଅର ସୁନା ଚୋରି ହେଲା ପରେ ମୁଁ ନିଜେ ଅଛି ଆଉ ମୋ ପାଖରେ ମୋର ମାଉସୀ ଶାଶୁ ଅଛନ୍ତି।
କାମବାଲି ସୁନା ଚୋରି କରି ନେଲେ?
ନେଇଗଲା ତ, ନେଇଗଲା ପରେ ମୁଁ ସେ ଦି ଜଣଙ୍କୁ କାଢିଦେଲି। ଆଉ ତାପରେ ମୁଁ ସେବେଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ଛୁଆ ଆଉ ଘର କାମ, ଫ୍ୟାମିଲିକୁ ଦେଖେ, ମୋର ବନ୍ଧୁ ବାନ୍ଧବ ସବୁ ମୁଁ ଯାଏ, ତା ସାଙ୍ଗରେ ସୁଟିଂ ଯାଏ। ମୋର ଟାଇମ୍ ସବୁବେଳେ 24 ଘଣ୍ଟା ଥାଏ, କେବେ କେବେ ସେଇଟା 48 ଘଣ୍ଟାର ବି କାମ କରେ। ଆଉ ଯୋଉଦିନ ସୁଟିଂ ନାହିଁ ମାନେ ସେଦିନ ଝଡ଼ା ପୋଛା କାମ ଦାମ, ନିଜେ ଯଦି ଦେହ ଖରାପ ଥିବ କିଛି ଲୋକ ଡାକିକିରି କାମ କରେ।
ଅପା, ଯେତେବେଳେ ଯୋଉ ଗୀତଟା ଆପଣଙ୍କର ଭାଇରାଲ ଗୀତ ଆଣ୍ଟି ତମ ଝୁଲାକୁ ଦେଖି, ସେ ଗୀତ ଯେତେବେଳେ ରିଲିଜ ହେଲା, ଆପଣଙ୍କ ଘର ଲୋକଙ୍କ ରିଆକ୍ସନ, ପଡିଶାଙ୍କ ରିଆକ୍ସନ ସମସ୍ତଙ୍କର କେମିତି ଥିଲା ଅପା?
ଦେଖନ୍ତୁ, ସେତେବେଳେ ଆଲବମରେ ବହୁତ ସୁପରଷ୍ଟାର ଥିଲେ ଆଉ ସେମାନେ ବହୁତ ପପୁଲାର ଥିଲେ। ତାଙ୍କୁ ନେଇ ଗୀତ ନାଁରେ ଗୀତ ଲେଖା ହଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେମାନଙ୍କ ନାଁରେ ଗୀତ ଲେଖା ହଉଥିଲା ଆଉ ସେମାନେ ଷ୍ଟାର ଥିଲେ ଆକ୍ଚୁଆଲି। ସେତେବେଳେ ମୁଁ ଆସି କୋଉ ଗୀତଟା ବାକି ରହିଗଲା, କେହି କରୁନାହାନ୍ତି, ସେ ଗୀତଟା ମୁଁ କରିବି।
ଓହୋ, ଆଚ୍ଛା।
ସେଇଥିରେ ମତେ କମେଡି ଗୀତ ବହୁତ ମିଳିଲା। କମେଡି ସିଡି ଫିଲ୍ମ କିଛି ଦିନ ଚାଲିଥିଲା, ସେଇଟା ମିଳିଲା। ସେଇ ଭିତରେ ମତେ ଦିନେ ସିକୁନି ଭାଇନା ଫୋନ କଲେ। କହିଲେ ଏମିତି ଗୀତଟେ ଅଛି, ମୁଁ ଆର୍ଟିଷ୍ଟ ନାଁ ନଉନି, ତାଙ୍କ ପାଇଁ ଆମେ କରିଥିଲୁ, ସିଏ ମନା କରୁଛନ୍ତି ଏ ଗୀତ ପାଇଁ, ତମେ କରିବ କି?
କିନ୍ତୁ ସେ ଆସିଲେନି।
ମୁଁ କହିଲି ସନ୍ ମ୍ୟୁଜିକ ଗୀତ, ଅଭିଜିତ ମଜୁମଦାର ଗାଇଛନ୍ତି, ସିକୁନି ଭାଇନା ଡାଇରେକ୍ସନ ଦେବେ ଆଉ ଦୂରଦର୍ଶନରେ ବାଜିବ।
ମନା କିଏ କଲା?
ମନା କାହିଁ ମୁଁ କରିବି? ନା ମୋର କଷ୍ଟ୍ୟୁମ ଏକ୍ସପୋଜ ଅଛି, ନା ଗୀତର କିଛି କଣ। ଯିଏ ଗାଇଲେ ଯେ ତାଙ୍କୁ ଖରାପ ଲାଗିନି, ମୁଁ କଣ ସେଠି କରୁଛି କି? ଆକ୍ଟିଂ ହିଁ ତ କରିବି ନା। ଆଉ ଆକ୍ଟିଂ କଲି। ଆଉ ଯେତେବେଳେ ସେ ଗୀତ କଲି, ସ୍ପେଶାଲି ଯେମିତି ମୋ ପୁଅ ଏଜ ର ଛୁଆମାନେ ସେ ଗୀତ ଦେଖିଲେ ଖାଆନ୍ତି ଖାଦ୍ୟ।
ଆଜ୍ଞା, ଏବେ ବି।
ଏବେ ବି।
ଏବେ ବି।
ତ ମୁଁ ଷ୍ଟେଜ ପ୍ରୋଗ୍ରାମ ବହୁତ ପାଇଲି। ଏମିତି ତମ ଭଳିଆ ମତେ ବହୁତ ଜଣ ଇଣ୍ଟରଭ୍ୟୁରେ ପଚାରିଛନ୍ତି ଯେ କଣ କେମିତି ଲାଗେ ତମକୁ? କିଛି ନାହିଁ ଆଜ୍ଞା, ମତେ ସେଇ କାମଟା ହିଁ ମୋର ଭବିଷ୍ୟତ ଗଢିଛି।
ଆଜ୍ଞା ଆଜ୍ଞା ନିହାତି।
ସେଇ କାମରୁ ଡେଜି କିଏ ମତେ ରେକଗ୍ନାଇଜ କରାହେଇଛି ଆଉ ମୁଁ ସବୁଠୁ ବେଷ୍ଟ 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 କାମ କରିଛି। ଯେମିତି ଜୟ ମା ଲକ୍ଷ୍ମୀରେ ଶ୍ରିୟା ଚଣ୍ଡାଳୁଣୀ ହଉ, ସାହାନାଇରେ ମାଇ କ୍ୟାରେକ୍ଟର ହଉ, କି କମେଡି ଯେତେ ପ୍ରକାର ହଉ, ପଜିଟିଭ ହଉ, ନେଗେଟିଭ ହଉ, ମତେ ମୁଁ ନିଜକୁ ଆଳୁ ବନେଇ ଦେଇଛି।
ସବୁ ତରକାରୀରେ ପଡିପାରିବେ।
ଆଳୁ ଲୁଣ କହିଲେ ବି କମ ହବନି। ଲୁଣ କ୍ଷୀରିରେ ପଡିବନି, କିନ୍ତୁ ଆଳୁକୁ ଯଦି ବି କାଟିକିରି ମିଠାରେ କରିଦବ ହେଇଯିବ। ତ ମୁଁ ସବୁବେଳେ ଚେଷ୍ଟା କରୁଛି ମୁଁ ଗୋଟେ ସବୁଥିରେ ପଡିଲା ଭଳିଆ ପରିବା ଟିକେ ହେବି ଆଉ ସେଥିପାଇଁ ଚେଷ୍ଟା।
ଆପଣଙ୍କୁ କେବେ କମେଣ୍ଟ ମାରି ନାହାନ୍ତି ରାସ୍ତାରେ? ଆଣ୍ଟି ଆଜ୍ଞା।
ଆଣ୍ଟି ତମ ଝୁଲା? ହଁ, ମୁଁ ସେତେବେଳେ ଏମିତି ଯୋଉ ସାଇଡ ରେ ଆକ୍ଚୁଆଲି ଝୁଲା ପକଉଥିଲି। ଯୋଉ ଏତେ ଲମ୍ବା ଲମ୍ବା ସେତେବେଳେ ଟ୍ରେଣ୍ଡ ଥିଲା।
ଟ୍ରେଣ୍ଡ ବୋଧେ ଥିଲା ସେତେବେଳେ। ଆଜ୍ଞା ଆଜ୍ଞା
ଆଣ୍ଡ ମୁଁ ବାଦାମବାଡି ଟ୍ରାଫିକ ରେ ଯେତେବେଳେ ଥାଏ, ସେତେବେଳେ ମତେ ବହୁତ ଜଣ କହିଛନ୍ତି, ଦେଖ ଦେଖ ଆଣ୍ଟି ଯାଉଛନ୍ତି। କାରଣ ସେତେବେଳେ ଆମର ଏଇ ମାସ୍କ କପଡା ଘୋଡେଇବା ନଥିଲା, ହେଲମେଟ ନଥିଲା।
ନଥିଲା।
ତ ହେଲମେଟ କେତେବେଳେ କେମିତି ପିନ୍ଧେ ପଛେ, କିନ୍ତୁ ଲୋକ ଚିହ୍ନି ଦିଅନ୍ତି ଯେ ଆଣ୍ଟି।
ଆଉ ଆପଣଙ୍କୁ କମେଣ୍ଟ ମାରନ୍ତି?
କମେଣ୍ଟ ସେଇଟା ମତେ ଲାଗେନି, ମାନେ ମତେ ଖୁସି ଲାଗେ।
ଖୁସି ଲାଗେ ଶୁଣିକି?
ଖୁସି ଲାଗେ, ହଁ।
ବାଦାମବାଡି ବସଷ୍ଟାଣ୍ଡ ରେ ଆପଣଙ୍କୁ କୁହନ୍ତି? ଆଚ୍ଛା, ଘରେ ବଡ ଭଉଣୀ କଣ କହିଲେ ଗୀତଟା ଦେଖିକି?
ଟ୍ରାଫିକ ରେ ଠିଆ ହେଇଥିଲା ବେଳେ। ସିଏ ସବୁବେଳେ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଗୀତ ଟିକେ କରିଦିଏ, ଆଇଟମ୍ସ ଫାଇଟମ ସଙ୍ଗ ପାଇଁ ଟିକେ ମତେ ଅଫର ଆସିଲା, ଆଉ ଯେହେତୁ ଆକ୍ଟିଂ କରିବାର ଇଚ୍ଛା ଥିଲା, ସେ ମତେ ବହୁତ ଗାଳି ଦିଏ। ତ ମୋ ବଡ ଭଉଣୀ ସବୁବେଳେ ମତେ ଗାଇଡ କରେ, ତୁ କାହା ସାଙ୍ଗରେ ଯାଉଛୁ, ତୁ କେମିତି ଯାଉଛୁ, ସେ ନମ୍ବର ଦେ, ଦି ତିନି ଜଣଙ୍କର ନମ୍ବର ଦେ, କେତେବେଳେ ଫେରିବୁ। ଯଦି ବି ମୁଁ ରାତି ଅନିଦ୍ରା ହେଇ ଟାୟାର୍ଡ ହେଇ ଶୋଇପଡିଥାଏ, ମୋ ଭାଇ କଟକରେ ଥିଲା, ମାମୁଙ୍କ ପୁଅ, ତାକୁ ପଠେଇବ, ସେ କବାଟ ବାଡେଇବ ଆସି, ମୁଁ ଶୋଇଥିବି, ତ ସେ ଓକେ ଫିଲ୍ କରେ। ମାନେ ଫିଜିକାଲି ମୋ ସାଙ୍ଗରେ ମୋ ଫ୍ୟାମିଲି ନଥିଲେ, ବଟ୍ ମେଣ୍ଟାଲି ଆଉ ଇମୋସନାଲି ସେମାନଙ୍କର ଯାହା ମୋ ଲାଇଫରେ ପ୍ରେଜେନ୍ସ ଥିଲା, ମାନେ ଯେମିତି ମା ଆସୁଥିବେ କିନ୍ତୁ ଝିଅମାନଙ୍କର ବହୁତ କିଛି ବଦମାସି ଥିବ।
ଇମୋସନାଲି।
ମୋର କିନ୍ତୁ ପ୍ରତି ମିନିଟରେ ମୋ ମା ଗୋଟେ ବଢିଆ ଶବ୍ଦ କହିଥିଲେ, ଆକ୍ଟିଂ କରିବାକୁ ଯାଉଛୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ କୁହନ୍ତୁ ଯେ ସେ ଅମୁକ ଝିଅ ଭଳିଆ ତୁ ହ। ଯେ ତୁ ରୀନା ଝିଅ ଭଳିଆ ହେଇକିରି ତୁ ରହ, କିନ୍ତୁ କେହି କୁହନ୍ତି କହିବେନି ଯେମିତି ଏ ହେ ତା ଝିଅ ଅଭିନୟ କରିବାକୁ ଯାଇଥିଲା, ଆମ ଝିଅ ଯିବନି, ବଦନାମୀ ଆଣିବୁନୁ, ସବୁବେଳେ ଆମ ନାଁଟା ଟେକ ରଖିବୁ। ତ ସେଇ ଗୋଟେ ଲାଇନ ମୋ ପାଇଁ ବହୁତ କିଛି ମ୍ୟାଟର କରିଛି। ଆଜି ଷ୍ଟିଲ୍ ମୁଁ ବାହା ହେଇ ସାରିଲା ପରେ ବି ମତେ ଫିଲ୍ ହୁଏ କି ଦି ପଟ ଫ୍ୟାମିଲିର ରେସ୍ପନ୍ସିବିଲିଟି ମୋର, ଆଉ ମୁଁ ଭବିଷ୍ୟତର ପ୍ରତ୍ୟେକଟି ଆର୍ଟିଷ୍ଟ ମାନଙ୍କ ପାଇଁ ଯେମିତି ଏକ୍ଜାମ୍ପଲ ହେଇ ରୁହେ, ମୋ ଦ୍ୱାରା କିଛି ଭୁଲ ନ ହଉ, ମୋ ଇଣ୍ଡଷ୍ଟ୍ରି ବଦନାମ ନ ହଉ, ମୋ ପରିବାର ବଦନାମ ନ ହଉ।
ଅପା, ଆପଣଙ୍କର ପ୍ରଥମ ଯୋଉ ସିରିଏଲଟି ଥିଲା ୟା ପ୍ରଥମ ଗୀତ ଥିଲା, ଆପଣଙ୍କୁ ପଇସା କେତେ ଟଙ୍କା ମିଳିଥିଲା ଅପା?
ନାଇଁ, ମୁଁ ପ୍ରଥମେ ଷ୍ଟେଜ ଶୋ କରିଥିଲି। ବବି ଇସଲାମଙ୍କ ପାଖରେ ନାଚ ଶିଖୁଥିଲି। ତାଙ୍କୁ ପ୍ରତି ମାସରେ ଦରମା ଦିଆ ହଉଥିଲା। ମୁଁ ନାଚ ଶିଖୁଥିଲି। ସିଏ ମତେ ପ୍ରୋଗ୍ରାମ କରିବାକୁ ନେଇକିରି ଯାଇଥିଲେ ଆଉ ମତେ ଷ୍ଟେଜରେ 300 ଟଙ୍କା ଦେଇଥିଲେ। ଏମିତି କରିକିରି ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛି ମୁଁ। 300, 300ରୁ 500, 500ରୁ ମୁଁ ତାଙ୍କର ଡ୍ୟାନ୍ସ ଧମାଲ କରୁଥିଲି, ମତେ 3500 ବି ପର ଡେ ଦେଇଥିଲେ।
ମାନେ ଆପଣଙ୍କର ଦରମା ଆରମ୍ଭ ହେଇଥିଲା 300ରୁ, ଜୀବନର ପ୍ରଥମ ଦରମା 300।
300ରୁ। 300।
ବାପରେ! ଆଚ୍ଛା, 300 ଟଙ୍କାଟା କଣ କଲେ ଅପା ଆପଣ?
ସିଧା ଆଣିଲି ବଡ ଭଉଣୀ। ଆମର ସେତେବେଳେ ଏମିତି ଯୋଉ ଯେହେତୁ ଛୋଟ ଘର ନେଇଥିଲୁ, ଆମର ମାନେ ଲକର ନଥିଲା। ଆଉ ତ ଲକର ହେଲା ମୋ ଦିଦିର ପର୍ସ। ତାର ପଛ ଚେନରେ ମୁଁ ରଖିଦିଏ।
300 ଟଙ୍କା ରଖିଲେ।
ରଖିଦିଏ, ଯେବେ ପଇସା ଆଣେ ରଖିଦିଏ। ତା ବାହାଘର ପରେ ମୁଁ ରଖିଲି କଣ ନା ଘର ଭଡା ରଖିଦିଏ ଆଉ ଖାଇବା ପାଇଁ ଯେତିକି ରଖିଦିଏ, ଯଦି ଅଧିକା ପଇସା ହେଇଛି ଘରକୁ ପଠେଇଦିଏ।
ଅଧିକା ପଇସା ହେଲେ ଘରକୁ ପଠେଇ ଦିଅନ୍ତି। ଆଚ୍ଛା, ବାହାଘର ଅପା କେତେ ବର୍ଷରେ ଆପଣଙ୍କର ହେଇଗଲା?
ବହୁତ ଲେଟରେ ହେଲା, 2017ରେ ବାହାଘର ହେଲା।
ମୁଁ ଶୁଣିଛି ଅପା, ଆପଣଙ୍କର ମ୍ୟାଟ୍ରିମୋନିରେ ବାହାଘର ହେଇଛି।
ମାଟ୍ରିମନିରେ ବାହାଘର ହେଇଛି।
ମ୍ୟାଟ୍ରିମୋନି 2017ରେ କେମିତି ଅପା ମାନେ ହେଇଗଲା? ସେତେବେଳେ ଟ୍ରେଣ୍ଡରେ ଥିଲା ୟା ଏଇଠି କେହି ମିଳୁନଥିଲେ, ସେଥିପାଇଁ ମ୍ୟାଟ୍ରିମୋନିରେ ଖୋଜାଗଲା?
ହଁ, ଟ୍ରେଣ୍ଡ ଥିଲା। ହଁ, ମେ ବି ଏଇଟା ପରଫେକ୍ଟ ଅର ସେଇଟା ତ କହିପାରିବିନି। ନାଇଁ, ଯେତେବେଳେ ମୋର ପ୍ରସ୍ତାବ ଦେଖା ହଉଥିଲା, ବହୁତ ଜଣ କହୁଥିଲେ ବାପା ନାହିଁ, ଭାଇ ନାହିଁ, ଏଇ ଲାଇନ ର ଝିଅ। ତ ବଡ ଭଉଣୀ ଟିକେ ଆମ ଘରେ ଅପଡେଟେଡ ଥିଲା।
ଆପଣଙ୍କୁ ଏଇଟା ଶୁଣିବାକୁ ପଡୁଥିଲା ତାହେଲେ?
100%। ମୁଁ ତ ବେଳେ ବେଳେ ରାଗିକିରି ମୋ ମାଙ୍କୁ କହିଦିଏ, ଆଉ କଣ ଏଇ ବୟସରେ ମୁଁ ଆଉ ଥରେ କୋଉଠୁ ଭାଇ ଗୋଟେ ଯୁଗାଡ ଲଗେଇବି ନା କଣ? ତମେ ଏଗୁଡା କାହିଁ ଶୁଣୁଛ, ବାଜେ କଥା ଗୁଡା ଶୁଣ ନା।
ମାନେ ଏଇଟା ମ୍ୟାଟର କରେ ବା ଘରେ ବାପା ଭାଇ ନଥିଲେ ପ୍ରସ୍ତାବ ଆଣିବେନି?
ହୁଁ, ବହୁତ ଜଣ ତ ଭାଙ୍ଗି ଯାଇଛି ଏମିତିରେ ବି। ବହୁତ ଜଣ କହିଛନ୍ତି ଭାଇ ନାହିଁ, ଏମିତି ନାହିଁ। ଆଉ ଆଉ କିଛି ବାହାଘର ବି ମୋର ଭାଙ୍ଗି ଯାଇଛି ଯେ ଯେମିତିକି ଆମେ ଦିନକୁ ସବୁବେଳେ ଇଂଲିଶରେ ତ କଥା ହଉନା ନା, ମାନେ କ୍ଲାସରେ ଯଦି ଆମ ବେଳେ ଇଂଲିଶ କହିଦଉ, ମୋ ସାଙ୍ଗମାନେ ମଜାକ ଉଡାନ୍ତି।
ଘରେ ପୁରୁଷ ନାହାନ୍ତି।
କଣ ଏତେ ଇଂଲିଶ କହୁଛ? ଆସିଲି ଯେତେବେଳେ, ଆମେ ତ ଇଂଲିଶ ମିଡିୟମ ପିଲା ନୁହଁ, ଫ୍ଲୁଏଣ୍ଟ କାହିଁ ନାହିଁ, ଭସ୍ ଭସ୍ ଇଂଲିଶ କହୁନି ସେ ଝିଅ। ତ ବାହାଘର କ୍ରାଇଟେରିଆ ଆମର ବହୁତ କିଛି ରିଜନ ପାଇଁ ଭାଙ୍ଗି ଦେଇଥିଲେ, କିନ୍ତୁ
ସେତେବେଳେ ଅପା ଫିଲ୍ ହେଇଛି କି ଘରେ ଗୋଟେ ପୁରୁଷଟେ ରହିବା ନିହାତି ଦରକାର ଥିଲା, ବାପାଙ୍କର କମିଟା ସେଇଟା?
ନାଇଁ, ମତେ ସେ କଥା ମ୍ୟାଟର କରୁନଥିଲା ଆବସୋଲ୍ୟୁଟଲି। ମୁଁ ଏତେ ପିଲାବେଳୁ ଏତେ ଆଦତ ପଡିଯାଇଥିଲି ମୋ ପରିବାର ସହିତ। ଦେଖ, ତମେ ଯଦି ଠିକ ଅଛ ନା, ତମକୁ କେତେ କିଏ ଖରାପ କହିଲେ ସେଗୁଡା କିଛି ଖରାପ ଲାଗିବନି। ପ୍ରଥମ କଥା ହେଲା, ମୁଁ ଏବେ ରାସ୍ତାରେ ଯାଉଛି, ତମେ ମତେ ଗାଳି ଦେଲ, ଆଉ ମୁଁ ସେଟାକୁ ଯଦି ଶୁଣିଲି ମତେ ଖରାପ ଲାଗିବ। ସେଟା ଯଦି ପବନରେ ଚାଲିଗଲା, ଆଇଦର ରିଟର୍ନ ତମ ପାଖକୁ ନେଲା, ନହେଲେ କୁଆଡେ ଉଡିଗଲା, ମୋ ଯାଇ ଆସିଲାନି। କିନ୍ତୁ ମୋ ବଡ ଭଉଣୀ କହିଲା ଆମେ ମାଟ୍ରିମନିରେ ପକେଇଦବା। ତ ପକେଇଦେଲେ। ପକେଇଲା ପରେ ବାହାଘର ପ୍ରସ୍ତାବ ପଡିଲା। ଯିଏ ଆସିଲେ ପଚାରନ୍ତି ଦରମା କେତେ ପାଉଛ କଣ।
ଆଚ୍ଛା ଆଚ୍ଛା
କିନ୍ତୁ ଏଇ ପିଲା ପ୍ରଥମ ଯେ ମତେ କିଛି ପଚାରି ନଥିଲେ।
ଅବା, ତାପରେ ମ୍ୟାଟ୍ରିମୋନିରେ ପ୍ରସ୍ତାବଟା ପଡିଲା, ସେ ଆସିଲେ?
ହଁ। ବହୁତ ଜଣ ପ୍ରସ୍ତାବ ପଡିଥିଲା, ବହୁତ ଜଣ ଆସିଥିଲେ। ଗୋଟେ କଣ ଜାତକ ମୁଁ ବହୁତ ବିଶ୍ୱାସ କରେ, ବାସ୍ତୁ ବିଶ୍ୱାସ କରେ, ଯେମିତିକି ମୋ ଘରର ପ୍ରତ୍ୟେକଟି ଜିନିଷ ବାସ୍ତୁ ହିସାବରେ ଅଛି। ତ ସେଇଥିପାଇଁ ଆମର ରାଜଜଟକ ପଡିଲା। ହଁ। ଆମର ରାଜଚଟକ ପଡିଲା, ଆଉ ଯେତେ ସବୁ ଅଦର ପ୍ରସ୍ତାବ ଆସିଥିଲା ସେ ସବୁକୁ ଫୋପାଡି ଦିଆଗଲା। ଏଇଟା ରାଜଚଟକ ପଡିଲା।
ଆଚ୍ଛା, ସିଏ ଓଡିଶାର ଭାଇ ଥିଲେ ୟା ବାହାରର, ସେଇଟା ମୁଁ ଜାଣିନି।
ନାଇଁ, ସେ ବାଙ୍ଗାଲୋରରେ ରହି ପାଠ ପଢୁଥିଲେ, ବଟ ସେ ଓଡିଶାର। ସେ ନାଲକୋରେ ଥିଲେ, ଅନୁଗୁଳ ନାଲକୋରେ ତାଙ୍କ ବାପା ଚାକିରି କରିଥିଲେ, ସେଇଠି ରହୁଥିଲେ।
ତ ସେଇଟା ରାଜଜଟକ ପଡିଲା।
ସେଇଟା ସିଏ ବି ମାଟ୍ରିମନିରେ ପକେଇଥିଲେ। ଆଉ ସିଏ କୁହନ୍ତି ଯେ କେନ୍ଦ୍ରାପଡା ଲୋକଙ୍କୁ ସେ ପସନ୍ଦ କରନ୍ତିନି। ତାଙ୍କର ଗୋଟେ ଟ୍ରାଜେଡି ଥିଲା ଏଇଟା। ଆଉ ମୋର ଭୁବନେଶ୍ୱର ଦିଆ ହେଇଥିଲା ଯେ ଆଡ୍ରେସ ଟା ଭୁବନେଶ୍ୱର।
ଏଠି ଗୋଟେ ଝୋଲ ହେଇଯାଇଛି। କିନ୍ତୁ ପଛରେ ଜାଣିଥିବେ ଯେ କେନ୍ଦ୍ରାପଡା ଝିଅ।
ତାପରେ ତାଙ୍କର ମୋର, ମୁଁ ଏମିତି ବି ତାଙ୍କର ଫଟୋ ଦେଖି, ଫେସବୁକ୍ ଯାଇ ଦେଖିକିରି, ମୁଁ ଟିକେ ପୁରା ଟିପିକାଲ ଝିଅ ଯେହେତୁ, ପଖାଳ ପଖାଳ ଖାଇବି, ହଜବେଣ୍ଡଟା ପରିବା ପତ୍ର ଧରି ଘରକୁ ଫେରୁଥିବେ, ରେସ୍ପନ୍ସିବିଲିଟି ହେଇଥିବେ। ମୁଁ ସେ ଫଟୋ ଫଟୋ ଦେଖି ଲାଗିଲା ଯେ ପିଲାଟା not kind of husband kind of ମତେ ଫିଲ୍ ହେଲା।
ହଜବେଣ୍ଡ ମେଟେରିଆଲ ନୁହଁ।
ନା, ମୁଁ ତାପରେ ଇମିଡିଏଟ କଣ କଲି ନା, ସେ ପ୍ରସ୍ତାବକୁ କ୍ୟାନସଲ କରିଦେଲି।
ଏଇଟା ଭାଙ୍ଗି ବି ଥିଲା, ଲାଇକ୍ କ୍ୟାନସଲ?
ହଁ, ଆମର ଗୋଲ୍ଡ ଦିଆ ହେଇଥିଲା, ଗୋଲ୍ଡ ଫେରା ହେଲା, ବର୍ଷେ ପୁରା ଭାଙ୍ଗିଲା। 2016-17ରେ ବାହାଘର ଡେଟ୍ ଥିଲା, 2017-16ରେ ବାହାଘର ହେଲା। ପୁରା ବର୍ଷେ। ଆଉ ସେ ଜିମ୍ ଗଲେ, ତାଙ୍କର ସବୁ ବଦଭ୍ୟାସ ଥିଲା, ସେ ବର୍ଷକ ଯାକ ଛାଡିଲେ।
ମାନେ ଆପଣ କ୍ୟାନସଲ କରିଦେଲେ?
ମୁଁ କ୍ୟାନସଲ କରିଦେଲି।
କଣ ପାଇଁ? ଅପା, ତାପରେ ଯୋଉ ଆପଣ
ବାହାଘର ତାପରେ ଆମର ଭାଙ୍ଗିଗଲା। ତାଙ୍କ ମୋ ମା ଆଉ ତାଙ୍କ ବାପା ବି ବସିଥିଲେ କଣ ଗୋଟେ ସମ୍ ଡିସ୍କସନରେ, ସେଇଟା ବି ସେଠି ଅଟକିଗଲା। ତାର କିଛି ଦିନ ପରେ ସୁନା ମୁଁ ଫେରେଇଦେଲି, ବାହାଘର ହବନି କହି। ବଟ୍ ସିଦ୍ଧାର୍ଥଙ୍କର ବହୁତ ଜିଦି ଥିଲା ବାହା ହେବା ପାଇଁ।
ଆଚ୍ଛା, ଆପଣ ତାଙ୍କୁ ବହୁତ ପସନ୍ଦ ଆସିଥିଲେ?
ହଁ, ମୁଁ ପସନ୍ଦ ଆସିଥିଲି। ତାପରେ ମୁଁ କହିଲି, ତମେ ପରା କେନ୍ଦ୍ରାପଡା ପସନ୍ଦ କରୁନଥିଲ ନା? ଆଉ ମୁଁ ସିଏ ବି ମାଟ୍ରିମନିରେ ବହୁତ ଝିଅ ଦେଖୁଥିଲେ। ତ ସେଇ ଭିତରେ ଟିକେ ମୁଁ ମ୍ୟାଚୁର୍ଡ କାଇଣ୍ଡ ଅଫ ଲାଗିଲି ତାଙ୍କୁ। ତେଣୁକରି ସିଏ ମୋର କିଛି ଥିଲା କଥା ଯେ ତୁମେ ଏମିତି ଏମିତି ବଦଳିବ, ଏଇ ଜିନିଷ କରିବ, ଡେ ଟୁ ସେ ଟିକେ ନାଇଟ୍ ପାର୍ଟି ବୁଲିବା ବନ୍ଦ କରିବାକୁ ପଡିବ।
ଏସବୁ ବନ୍ଦ କରିବାକୁ ପଡିବ।
ମୁଁ ଫୋନ କରି ସୁଟିଂ ସାରି ଆସିଲା ବେଳକୁ ସେ ସିନେମା ଦେଖି ଓହ୍ଲଉଥିବେ ରାତି 3ଟା 2ଟାରେ, ରାତିରେ ଜର୍ଣ୍ଣି କରୁଥିବେ, ଟ୍ରାଭେଲିଂ କରୁଥିବେ। ସେ ବହୁତ ମାନେ କେମିତି ବହୁତ ଡାରିଂ, ଗାଡିଟା ଯୋଉଠି ପଶିବନି ତାରି ଭିତରେ ପୁରେଇ ଦେଇଥିବେ। ସେ ଏମିତି। ତ ସେ ନିଜକୁ ଟିକେ ରେସ୍ପନ୍ସିବିଲିଟି ପର୍ସନ କଲେ। ତା ଭିତରେ ମତେ ବି ଲାଗିଲା କି ଭଗବାନ ବି ଗୋଟେ ଉପରେ ଅଛନ୍ତି ନା, ସିଏ ଡିସାଇଡ କରନ୍ତି ବାହାଘର କାହା ସହିତ କେମିତି ହବ।
Choose କରିଛନ୍ତି।
ତ ଭଗବାନଙ୍କ ଆଶୀର୍ବାଦରୁ ହେଇଗଲା ଆଉ।
ଅପା, ଆପଣଙ୍କର ସତରେ ଏଇ ଯୋଉ କିଛି ବର୍ଷ ଭିତରେ ଯୋଉ ଇଣ୍ଡଷ୍ଟ୍ରିରେ କେହି ଗୋଟେ ବୟଫ୍ରେଣ୍ଡ ହେଇପାରିଲେନି ଆପଣଙ୍କର ବାହାଘର ପୂର୍ବରୁ? କାହାର ହୃଦୟ ଭାଙ୍ଗି ନାହାନ୍ତି ଆପଣ? କେହି ନାହିଁ?
କେହି ମତେ କହିଲେନି କି ହଁ, କି ମୁଁ ବି କାହାକୁ ହଁ କହିପାରିନି।
ଏତେ ସବୁ ପରେ ଆପଣ ଯେତେବେଳେ ଭିଲିଆନ କ୍ୟାରେକ୍ଟରଟି କଲେ, ସେଇଟା କଣ ଆପଣଙ୍କୁ ଭଲ ଲାଗିଲା ନା ନେଗେଟିଭ ଟା କରିବା ପାଇଁ ଆପଣଙ୍କୁ
ନୂଆ ମୁଁ ରାନୀ କରୁଥିଲି। ତାପରେ ନୂଆ ବୋହୂରେ ମତେ ଗୋଟେ ମିଳିଲା କ୍ୟାରେକ୍ଟର। ସେଟା ତ ମତେ ମୂଳରୁ ମିଳିଥିଲା। କିନ୍ତୁ ମିହିର ଭାଇ, ପରିଜା ସାର୍ ଏମାନେ କହିଲେ, ଯେହେତୁ ତୁମେ ନ୍ୟୁଲି ମ୍ୟାରେଡ ଆଉ ସେଇଟା ଗୋଟେ ମାନେ ବାଇ କ୍ୟାରେକ୍ଟର ଥିଲା, ସେଇ କ୍ୟାରେକ୍ଟର ତମେ କରନି, ତମର କଣ ବାହାରକୁ ବୁଲିବାକୁ ଯିବ ବାହାଘର ପରେ? ଆମେ 10-12 ଦିନ ଥାଇଲାଣ୍ଡ ଟ୍ରିପ୍ କରିଥିଲୁ, ତୁ ଡେଜି ଯା ବୁଲିକିରି ଆ। ମୋ ମନ ଟିକେ ଦୁଃଖ ହେଇଥିଲା, କାରଣ ମୁଁ ସୁଟିଂକୁ ଭଲ ପାଏ। ସୁଟିଂ ଛଡା ମୋର କିଛି କଥା ନାହିଁ। ସମୟ ମୁଁ ଗଲି। ତାପରେ ମୁଁ ଫେରିଲା ପରେ ରାନୀ କଲି ଗୋଟେ ବର୍ଷ। ରାନୀ ପରେ ହଠାତ୍ ସେ କ୍ୟାରେକ୍ଟରଟି ଯିଏ କରୁଥିଲେ, ଚାନ୍ଦବାଇ କ୍ୟାରେକ୍ଟର, ସେ ଛାଡ଼ିଦେଲେ। ଛାଡ଼ିଦେଲା ପରେ କିଏ କରିବ ଖୋଜା ଚାଲିଲା। ସେଇ ଭିତରେ 40ଟା ଝିଅ ଇଣ୍ଟରଭ୍ୟୁ ଦେଇକି ଯାଇଥିଲେ।
ଲାଷ୍ଟକୁ ଆପଣ
41 ନମ୍ବର ମୁଁ ଥିଲି। ବସନ୍ତ ବାବୁ ମତେ ଫୋନ କଲେ, ମିହିର ଭାଇ ବି କହିଲେ, ଦେଖ ସେ କ୍ୟାରେକ୍ଟରଟା ତୁ କର। ଆମର ଯେହେତୁ ରିଷି ସାର୍ ଆଉ ସୋନାଲି ମ୍ୟାଡାମ ତାର ଲୁକ୍ ଦେଖୁଥିଲେ, ସେମାନଙ୍କ ପାଖକୁ ମୋର ଭିଡିଓ ଗଲା ଡାଇଲଗ ସହ, ସେମାନେ ଓକେ କରିଦେଲେ। ମୁଁ କଲି ସେଇଟା ଠିକ। ମୁଁ କରିକିରି ଗୋଟେ ଆଣ୍ଟାଗନିଷ୍ଟ, ମୁଁ ବହୁତ ଏକ୍ସାଇଟେଡ ଥିଲି ଆଉ ବହୁତ ଚେଷ୍ଟା ବି କରୁଥିଲି ମତେ ସିରିଏଲରେ ଆଣ୍ଟାଗନିଷ୍ଟ ମିଳୁ। ବଢିଆ ବଢିଆ ଆର୍ଟିଷ୍ଟ, ସିନ୍ ଏକ୍ସିଲେଣ୍ଟ ମୁଁ କରି ଚାଲିଛି। ସମୟ ତା ଭିତରେ ମୁଁ ପ୍ରେଗନେଣ୍ଟ।
ଓ ଶିଟ୍!
7 ମାସ, 7.5 ମାସ ଯାଏ ମୁଁ ସୁଟିଂ କଲି। ଗୋଟେ ଦିନ ମିହିର ମତେ କହିଲେ, ତୁ ଆଉ କରନା, ତୁ ଘରକୁ ଯା। ହେଲା।
ଆପଣ ସୁଟିଂ ସେଟ୍ ରେ ହିଁ ଜଣା ପଡିଥିଲା that ଆପଣ ପ୍ରେଗନେଣ୍ଟ ୟା?
ନାଇଁ, ହଁ, ସେଇ ସିରିଏଲ କଲା ଭିତରେ ମତେ କିଛି ଦିନ ପରେ, 2-3 ମାସ ପରେ ମତେ ଜଣା ପଡିଲା ମୁଁ ପ୍ରେଗନେଣ୍ଟ ଅଛି। ତାପରେ ମତେ ରାଇଟର ବି କହିଲେ, ଡେଜି, କଣ ତୁମେ ଏଇଟା ଆମକୁ ଜଣେଇ ନଥିଲ, ରଖିଲ? ମୁଁ, ନାଇଁ ମ୍ୟାଡାମ, ଏଇଟା ସମୟ ଅଛି। କିନ୍ତୁ ମୁଁ କହିଲି କି ସେ ଗୋଟେ ଥାଏ ନା, ମୋର ଆଜି ବି ମନେ ଅଛି, ମତେ କିଏ କିଏ ଗୋଟେ ବଢିଆ କଥା କହିଥିଲେ। ସାଙ୍ଗ, ଏଇ ସିରିଏଲ ତ ବେଷ୍ଟ, କିନ୍ତୁ ତାଠୁ the best ତମ ଲାଇଫରେ ବେବି। ତ ମୁଁ ଟିକେ କାନ୍ଦି ପକେଇଥିଲି ସେ ସିରିଏଲ ଯୋଉଦିନ ଛାଡ଼ିକିରି ଆସିଥିଲି। ଆକ୍ଚୁଆଲି ମୋ ଗୋଡ଼ ଫୋଡ଼ ଫୁଲି ଯାଉଥିଲା, ଏତେ ସମୟ ବସିଲେ ଅଣ୍ଟା ପେନ୍ ହଉଥିଲା। ଆଉ ତେଣୁକରି ମୁଁ ଯେହେତୁ ଆକ୍ଟିଂକୁ ଭଲ ପାଏ, ମୁଁ ଚାହୁଁଥିଲି ମୁଁ ସେଇଠୁ ହସ୍ପିଟାଲ ଯାଏ, ସେଇଠି ବି ପିଲା ଜନ୍ମ କରି ସେଟ୍କୁ ପଳେଇ ଆସେ।
ତ ତା ଭିତରେ ବି ମତେ ସିନ୍ଦୁରର ଅଧିକାର ମିଳିଥିଲା। ଯେହେତୁ ଏତେ ବାଟ ଯାଇ ହଉନଥିଲା, ଏତେ ଛୋଟ ପିଲାଟା, ସେଟ୍ରେ ପ୍ରୋବ୍ଲେମ ହବ ବୋଲି ମୁଁ ଯାଇନଥିଲି। ଯଦି ପାଖାପାଖି ଥାନ୍ତା, ମୁଁ ପଳେଇଥାନ୍ତି ପୁଅକୁ ନେଇ ସେଟ୍କୁ। ତାପରେ କରୋନା ହେଇଗଲା।
ଏତେ ପାଗଳ ଆକ୍ଟିଂ
ମୁଁ ବହୁତ ପାଗଳ। ମତେ କେତେ କାମ ଦିଅ, ମୁଁ ସାରିଦେଇ ଘରୁ ପଳେଇବି ସୁଟିଂକୁ।
କିନ୍ତୁ ଆପଣଙ୍କର ଯଦି ମାନେ କ୍ଷମତାରେ ଥାନ୍ତା, ଆପଣ ବୋଧେ ଲୁଚେଇ ଦେଇଥାନ୍ତେ କି ହଁ ନା, ମୁଁ ପ୍ରେଗନେଣ୍ଟ ନାହିଁ ବୋଲି।
ନାଇଁ, ସେଇଟା ମୋର କ୍ଷମତା ନାହିଁ। ସେଇଟା ବି ମୋ ପାଇଁ, ଆମ ଦି ଜଣଙ୍କ ପାଇଁ ଗୋଟେ ହାପି ମୋମେଣ୍ଟ ଥିଲା।
ନିହାତି ନିହାତି।
ମୁଁ ସବୁ କାମ ବା ସବୁ କରି ନେଇଯିବି ଏକା ସାଙ୍ଗରେ। ଏଇଟା ବି କରିବି, ସେଇଟା ବି କରିବି, ସେଇଟା ବି କରିବି, ସବୁ କରିବି, କୋଉଟା ମୋର ମନା ନାହିଁ।
ତ ପୁରା 9 ମାସ ଗ୍ୟାପ୍ ହେଇଗଲା, 10 ମାସ।
ହଁ, ଗ୍ୟାପ୍ କଲି। ସେଇଟା କେତେ ମାସ, 8 ମାସ ଖଣ୍ଡେ ଗ୍ୟାପ୍ ହେଲା। ତାପରେ ମୁଁ ଏଗେନ୍ ବ୍ୟାକ୍ କଲି ନୂଆ ବୋହୂ।
ଆରେ ବାह!
ସେଇ କ୍ୟାରେକ୍ଟରରେ ବ୍ୟାକ୍ କଲି। ତାପରେ ଜେନେରେସନ ଚେଞ୍ଜ ହେଇଗଲା। କିଛି ରିଜନ ପାଇଁ ଜେନେରେସନ ଚେଞ୍ଜ ହେଲା ପରେ ମୁଁ ପୁଣି ଏଗେନ୍ ମୋ ଅଗଣାର ତୁଳସୀ ତୁ ଜି ସାର୍ଥକରେ ଆଉ ସେଇ ଲୋକେସନରେ କଲି।
ଏଇ ଯୋଉ ହିରୋଇନ ମାନଙ୍କର ଘର ଭାଙ୍ଗିକି ଆପଣଙ୍କୁ ଲୋକ କେତେଟା କହିଛନ୍ତି ଯେ ଡେଜି ଅପା କେବଳ ଘର ଭାଙ୍ଗନ୍ତି ବୋଲି?
ଦେଖନ୍ତୁ, ଯାହା ବି ତମକୁ ଚରିତ୍ର ମିଳୁଛି, ସେଇଟାକୁ ପ୍ରଥମ ଅଭିନୟ କଲାବେଳେ ମୁଁ ଭାବେ ମୋ ସାମ୍ନାରେ ଯେତେ ଲୋକ ଅଛନ୍ତି କେହି କିଛି ଜାଣିନାହାନ୍ତି। ମୁଁ ହିଁ ଆକ୍ଟିଂ କରୁଛି, ମୁଁ ଜାଣିଛି। କାରଣ ତମ ଅନ୍ତରର ମାନେ କୁହନ୍ତିନି ଯେ କନଫିଡେଣ୍ଟ ଲେବୁଲ ରହିଲେ ତୁମେ ଅଭିନୟ କରିପାରିବ। ଆଉ ବେସିକାଲି ପ୍ରଜ୍ଞା ଭାଇ, ଶଙ୍କର ଭାଇଙ୍କ ସହିତ ଯୋଉ ମୁଁ କମଡ଼ା, ସରି, ପ୍ରଜ୍ଞା ଭାଇ, ଶଙ୍କର ଭାଇଙ୍କ ସହିତ ଯୋଉ କମେଡି ମୁଁ କଲି, ଗୋଟେ ଦିନରେ ଦିଟା ତିନିଟା ଏପିସୋଡ ହୁଏ।
କମେଡି କରିଛନ୍ତି।
ସେଇଠି ତୁମେ ଚାକରାଣୀ ଥିବ, ସେଇଠି ତମ ଭଳିଆ ମୁଁ ଆଙ୍କର ହେଇଯାଇଥିବି, ସେଇଠି ମାଲିକାଣୀ, ସେଇଠି ବରହମପୁରିଆଣୀ, କିଅଣ କଥା କହୁଛନ୍ତି, ଖାଇଛନ୍ତି, ପିଇଛନ୍ତି, ତାକୁ କହି ଉଡେଇଲି। କେତେବେଳେ ସମ୍ବଲପୁରୀ ଭାଷା କହିଲି, କେତେବେଳେ କୋରାପୁଟିଆ ଭାଷା କହିଲି। ସେଇଠି ମୋ ଅଭିନୟର ସ୍କିଲ୍ ଆହୁରି ବଢିଗଲା। ଆଉ ହଁ, ଏବେ ମତେ ଚରିତ୍ର ମିଳିଲେ ମୁଁ ତାକୁ ବଢିଆ ସେ କରୁଛି।
କମେଡିରେ।
କିନ୍ତୁ ମଟନ ଆସିଲେ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଡିଫରେଣ୍ଟ ମସଲା ଦେଇ କରାଯାଏ, ସେମିତି ଆକ୍ଟିଂରେ କିଛି ବି କ୍ୟାରେକ୍ଟର ମିଳିଲେ ମୁଁ ତା ଦେହରେ କଣ ଦେଇପାରିବି ବେଷ୍ଟ, ସେଇଟା ମୁଁ କରେ।
ଅପା, ଆପଣଙ୍କ ଲାଇଫର ସବୁଠୁ ଟଫ୍ ସିଚୁଏସନ ଆପଣଙ୍କ ପାଇଁ କୋଉଟା ଥିଲା? ସବୁଠୁ ଦୁଃଖ ଜିନିଷ, ସବୁଠୁ କଷ୍ଟ ପିରିୟଡ ଆପଣଙ୍କ ଲାଇଫର ଯୋଉଟା ଆପଣ କେବେ ବି ଭୁଲିବେନି, କୋଉଟା ଥିଲା?
ସୁଖ ପିରିୟଡ଼ ଥିଲା ମୁଁ ଯେବେ କନସିଭ୍ କରିଥିଲି। ଦୁଃଖ ପିରିୟଡ଼ ଥିଲା ସେଇ ଟାଇମରେ ଡକ୍ଟର ମୋତେ କିଛି ପ୍ରୋବ୍ଲେମ୍ ହେଇଛି ବୋଲି କହିଥିଲେ। ଆଉ ଯେହେତୁ ନେଗେଟିଭ୍ ଜିନିଷ ମୁଁ ବେଶୀ ସେୟାର କରିବିନି, ତେଣୁକରି ମୁଁ ସେଇଟାକୁ ଆପଣମାନଙ୍କ ସହିତ ପୁରା କମ୍ପ୍ଲିଟ୍ ସେୟାର କରିପାରୁନି। କିନ୍ତୁ ଯେଉଁମାନେ ମୋର ନିୟର ଆଣ୍ଡ ଡିଅରେଷ୍ଟ କ୍ଲୋଜ୍ ଲୋକ, ସେମାନେ ଜାଣିଛନ୍ତି। ସବୁଠୁ ସୁଖ ପିରିୟଡ଼ ଥିଲା ମୋର ପୁଅ ଯେବେ ଜନ୍ମ ହେଇଥିଲା। ଦୁଃଖ ପିରିୟଡ଼ ଥିଲା ମୋ ମା ଆଇସିୟୁରେ ଥିଲେ ଆଉ ମୁଁ ଦାଦାଗିରିର ୱିନର ହେଇଥିଲି। ମୋତେ ଟ୍ରଫି ଦେଲେ, ମୁଁ ଭୋ ଭୋ କାନ୍ଦିଥିଲି ଯେ ଏଇଆ ଥିଲା। ସେଦିନ ମୁଁ ଯିବିନି ବୋଲି ଭାବିଥିଲି। ମୋତେ ସୋମା ବାପା କହିଲେ, ନାଇଁ ଡେଜି, ଚାଲ, ତୋ ମନ ଭଲ ନାହିଁ, ତୁ ଚାଲେ। ସେଇଟା ମୁଁ ମୋ ଅଗଣାର ତୁଳସୀ ତୁ କରୁଥିଲି। ସେଇଠି ମୋତେ ଯେତେବେଳେ ମାନେ ୱିନର ବୋଲି ଘୋଷଣା କରାଗଲା ଆଉ ମୋତେ ସବୁ ଟ୍ରଫି ଦିଆଗଲା, ଗିଫ୍ଟ ଦିଆଗଲା, ମୁଁ ସେଇଠି ଭୋ ଭୋ କାନ୍ଦିଲି।
ଟ୍ରଫି ଦିଆଗଲା।
ସମସ୍ତେ ଆଶ୍ଚର୍ଯ୍ୟ ହେଇ ଅନେଇଛନ୍ତି, କଣ ହେଲେ, କାନ୍ଦୁଛି କଣ?
ଏ ଖୁସିର ପିରିୟଡରେ କାନ୍ଦୁଛି କଣ ପାଇଁ?
କଣ ପାଇଁ କାନ୍ଦୁଛି ଯେ? କାରଣ ମା ଯେତେବେଳେ ଆଇସିୟୁରେ ଥିଲେ, ଡକ୍ଟର ବହୁତ ଓଲଟା ସିଧା କହିଥିଲେ। ତ ସେଇ ସୁଖ ଆଉ ସେଇ ଦୁଃଖକୁ ମୁଁ ଦିଟା ଯାକ ପାରାଲେଲି ହ୍ୟାଣ୍ଡେଲ କରିପାରିନଥିଲି। ସେଇଟା ମୋ ଜୀବନରେ ବହୁତ ବହୁତ ଟଫ୍ ଥିଲା ଏଇଗୁଡ଼ା ସବୁ ମୋ ପାଇଁ।
ମା କେମିତି ଅଛନ୍ତି ଏବେ?
ଏବେ ମୋ ମା ବହୁତ ଭଲ ଅଛନ୍ତି।
ଅପା, ଏବେ ଲାଇଫରେ ଆଉ କଣ କଣ କରିବାକୁ ଇଚ୍ଛା ଅଛି ଆପଣଙ୍କର? ଆଉ ଡ୍ରିମ୍ କଣ ଅଛି?
ହଁ, ମୋତେ ଟିକେ ଯେମିତିକି ବହୁତ ଏଇ ଟିଭି ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ବହୁତ ଜଣ କହୁଛନ୍ତି ଆମେ ସିରିଏଲରେ କାମ କରୁଛୁ, ସିରିଏଲରେ ଫ୍ରି ନାହୁଁ, ସିନେମା ଆମକୁ ଦେଖିଲେ କହୁଛନ୍ତି ଆମେ ସିନେମା ପାଇଁ ଆପଣଙ୍କୁ ଡାକି ପାରୁନୁ, ଯେ ଆପଣ ଭଲ ଅଭିନେତ୍ରୀ କିନ୍ତୁ ସିନେମା ପାଇଁ କାଳେ ସମୟ ଦେଇପାରିବେନି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ପାର୍ସିଆଲିଟିସ୍ କରନ୍ତୁ ନାହିଁ, ନିଜ ଚିହ୍ନା ପରିଚୟର ଅଭିନୟ ଅଭିନେତ୍ରୀ ନିଅନ୍ତୁ ନାହିଁ। ପ୍ରକୃତ ଯିଏ ଡିଜର୍ଭ କରୁଛି ଆକ୍ଟିଂର ସ୍କେଲ୍, ଚରିତ୍ର, ସେମାନଙ୍କୁ ନିଅନ୍ତୁ ଆଉ ଅଭିନୟର ସ୍କୋପ୍ ତାଙ୍କୁ ଦିଅନ୍ତୁ। ଏତିକି କହିବି। ମୋର ଟିକେ ଦୁଃଖ ଅଛି ସିନେମା ପ୍ରତି ଯେ ସେମାନେ ବହୁତ ଭଲ ଡାଇରେକ୍ଟର ଅଛନ୍ତି, କଣ୍ଟାକ୍ଟ କମ୍ ହେଇପାରେ, ଆମମାନଙ୍କର ବି ଭୁଲ ଅଛି, ଆମେ କମ୍ କଣ୍ଟାକ୍ଟରେ ଅଛୁ। କିନ୍ତୁ ଆପଣ ବି ଯେତେବେଳେ ସିନେମା ସିରିଏଲ କରୁଛନ୍ତି, ଟିକେ ସମୟ ନେଇ କିଏ ଭଲ ଅଭିନୟ କରିପାରିବ ତାଙ୍କୁ ଖୋଜିକିରି କାମ ଦିଅନ୍ତୁ।